ବିଜେପି ବିରୋଧରେ ଏକାଠି ହେବାକୁ ଦେଶର ସମସ୍ତ ଅଣ ବିଜେପି ନେତାଙ୍କୁ ଚିଠି ଲେଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚିଠିରେ ଦିଦି ଦର୍ଶାଇଛନ୍ତି ଯେ ଦେଶର ଗଣତନ୍ତ୍ର ବିପଦରେ ଅଛି। ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବଞ୍ଚାଇବାକୁ ହେଲେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସୋନିଆ ଗାନ୍ଧୀ, ଶରଦ ପାୱାର, ଏମ୍ କେ ଷ୍ଟାଲିନ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ, ହେମନ୍ତ ସୋରେନ, ଅରବିନ୍ଦ କେଜରିୱାଲ, ଜଗନମୋହନ ରେଡ୍ଡି, ଫାରୁକ ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ଚିଠିରେ ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ଦେଶରେ ଏକଛତ୍ରବାଦ ଶାସନ ଚାହୁଁଛି। ଏପରିକି ପଶ୍ଚିମବଙ୍ଗର ରାଜ୍ୟପାଳ ଜଣେ ବିଜେପି କର୍ମୀଙ୍କ ଭଳି କାମ କରୁଥିବା ଦିଦି ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ବଡ଼ କଥା ହେଉଛି ଯେ ଆସନ୍ତାକାଲି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି ଏବଂ ଦିଦିଙ୍କ ବିପକ୍ଷରେ ଅଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଏହିଭଳି ସ୍ଥିତିରେ ଆଜି ସମସ୍ତ ଅଣ ବିଜେପି ନେତାଙ୍କୁ ଚିଠି ଲେଖି ମମତା ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ସେପଟେ ମମତାଙ୍କ ଚିଠି ଏବଂ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଦିଦିଙ୍କ ସ୍ଥିତି ଖରାପ ହେବାରୁ ସେ ଏଭଳି ଅଭିଯୋଗ ଆଣୁଛନ୍ତି। ବିଜେପି ନୀତି ଆଦର୍ଶର ଏବଂ ଭିନ୍ନ ଚିନ୍ତାଧାରାର ଦଳ। ସେହିପରି ବିଜେଡି କହିଛି ଯେ ଦେଶରେ ଗଣତନ୍ତ୍ର ରହିଛି।
ପ୍ରଥମ କଥା, ଏ ରାଜ୍ୟ, ଏ ଦେଶରେ ଗଣତନ୍ତ୍ର ଅଛି। ଗଣତାନ୍ତ୍ରିକ ଏ ଅବସ୍ଥାକୁ ଠିକଣା ବାଟରେ ବିଜୁ ଜନତା ଦଳ ଏଠି ପରିପାଳନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତରେ ବିଶେଷ ସତର୍କତାର ସହିତ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି।
ଆଜି ତାଙ୍କର ପରିସ୍ଥିତି ଯେତେବେଳେ ଖରାପ ହେଇଛି, ସେ ସମସ୍ତଙ୍କୁ ନେଇକରି ଏକଥା କହିବା ଆରମ୍ଭ କରିଛନ୍ତି। ସେଥିରେ କୌଣସି ପ୍ରକାରର ବିଜେପି କେବେ ବି ସମ୍ବିଧାନ କଥା ହେଉ ବା ଆପଣଙ୍କର ପାୱାରକୁ ମିସୟୁଟିଲାଇଜ୍ କରିବା କଥା ହେଉ, ଭାରତୀୟ ଜନତା ପାର୍ଟି ଏକଥାକୁ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶର ଏବଂ ଗୋଟିଏ ଭିନ୍ନ ବିଚାରର ଧାରାର ଇଏ ହେଉଛି ଦଳ।